ଫର୍ଚୁନର ଚଢ଼ି ଆସନ୍ତି ସଫେଇବାଲା। କେବେ ମିଳୁଥିଲା 50 ଟଙ୍କା ମଜୁରୀ, ଏବେ ମାଲାମାଲ। କର୍ଣ୍ଣାଟକର ବାଣ୍ଟୱାଲର ଜଣେ ସଫେଇ କର୍ମଚାରୀ ଶେଷପ୍ପା ତାଙ୍କର ଟୋୟୋଟା ଫର୍ଚୁନର ଚଢ଼ି ଝାଡୁ ମାରିବାକୁ ପ୍ରତିଦିନ ଆସୁଛନ୍ତି। ଦିନ ଥିଲା 25 ଟଙ୍କା ମଜୁରୀ ପାଉଥିଲେ, ହେଲେ ଆଜି ତାଙ୍କ ପାଖରେ ଦାମୀ ଫର୍ଚୁନର କାର। କର୍ଣ୍ଣାଟକର ବାଣ୍ଟୱାଲ ମ୍ୟୁନିସିପାଲିଟିର ସଫେଇ କର୍ମଚାରୀ ଶେଷପ୍ପା, ଏବେ ସୋସିଆଲ ମିଡିଆରେ ତାଙ୍କୁ ନେଇ ଖୁବ୍ ଚର୍ଚ୍ଚା। ଶେଷପ୍ପା ପ୍ରତ୍ୟେକ ଦିନ ଟୋୟୋଟା ଫର୍ଚୁନର ଚଢ଼ି ଝାଡୁ ମାରିବାକୁ ଆସୁଛନ୍ତି। ଜଣେ ଝାଡ଼ୁଦାର ଫର୍ଚୁନର ଚଢ଼ି ଆସିବା ଘଟଣା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ତାଙ୍କୁ ଯେଉଁ ଜାଗାରେ ଝାଡୁ କରିବାର ଥାଏ, ସେଠାକୁ ସେ ଫର୍ଚୁନର ଡ୍ରାଇଭ୍ କରି ଆସନ୍ତି ଆଉ କାମ ସାରି ଅନ୍ୟ ସ୍ଥାନକୁ ସେଇ ନିଜ ଫର୍ଚୁନର ଚଢ଼ି ଚାଲିଯାଆନ୍ତି। ଅବଶ୍ୟ ଏଭଳି ସେ ଅନେକ ବର୍ଷ ହେଲା କରିଆସୁଛନ୍ତି। ଲୋକେ ଭାବନ୍ତି ଜଣେ ଝାଡ଼ୁଦାର ଫର୍ଚୁନର ଚଢ଼ି ଆସୁଛନ୍ତି, ହେଲେ ଖୁବ୍ କମ୍ ଜାଣନ୍ତି ଏହା ପଛର ସତ ଆଉ ସଂଘର୍ଷକୁ। ସେ ଯେଉଁଠାରେ ଡ୍ୟୁଟି କରନ୍ତି, ସେହି ଅଞ୍ଚଳକୁ ଝାଡୁ କରନ୍ତି ଏବଂ ତାପରେ ନିଜ ଗାଡ଼ିରେ ଫେରିଯାଆନ୍ତି। 45 ବର୍ଷୀୟ ଶେଷପ୍ପା 1996 ମସିହାରେ ବାଣ୍ଟୱାଲ ଟାଉନ୍ ମ୍ୟୁନିସିପାଲ କାଉନସିଲରେ ଜଣେ ସଫେଇ କର୍ମଚାରୀ ଥିଲେ। ତାଙ୍କର ଦିନକୁ ମଜୁରୀ ଥିଲା ମାତ୍ର 50 ଟଙ୍କା। କିଛି ବର୍ଷ ପରେ ନଗର ନିଗମ ଶେଷପ୍ପାଙ୍କୁ ସ୍ଥାୟୀ କର୍ମଚାରୀ ଭାବେ ନିଯୁକ୍ତି ଦେଇଥିଲେ। ଶେଷପ୍ପାଙ୍କର ବହୁଦିନରୁ କାର୍ ଚଢ଼ିବାର ସ୍ୱପ୍ନ ଥିଲା। ଚାକିରି ସ୍ଥାୟୀ ହୋଇଯିବା ପରେ ଏହି ସ୍ୱପ୍ନକୁ ସତ କରିବାକୁ ସେ ଅଣ୍ଟା ଭିଡ଼ିଲେ। ଚାକିରି ସହ ଆରମ୍ଭ କଲେ ଚାଷ ଆଉ ଡାଏରୀ ଫାର୍ମ। ସ୍ୱପ୍ନ ପୂରଣ କରିବାକୁ ହାଡ଼ ଭଙ୍ଗା ପରିଶ୍ରମ କଲେ ଆଉ ଟଙ୍କା ସଞ୍ଚି ସଞ୍ଚି ପ୍ରଥମେ ମାରୁତି 800 କାରଟି କିଣିଥିଲେ, ପରେ ଅଲ୍ଟୋ ଏବଂ ସ୍କର୍ପିଓ କିଣିଲେ। ତାଙ୍କର ସଉକ ପୁରୁଣା ଗାଡ଼ି ବିକି ନୂଆ ଗାଡ଼ି କିଣିବେ। ଏବେ ତାଙ୍କ ପାଖରେ ଅଛି ଦାମୀ ଟୋୟୋଟା ଫର୍ଚୁନର। ଶେକପ୍ପାଙ୍କ ପୁଅ ବି କାର୍ ପାଇଁ ବହୁତ ଆଗ୍ରହୀ। ନିଜ ପସନ୍ଦକୁ ପୂରଣ କରିବା ପାଇଁ ସେମାନେ କଠିନ ପରିଶ୍ରମ କରି ଟଙ୍କା ରୋଜଗାର କରିବାର ସୁଯୋଗକୁ ହାତଛଡ଼ା କରନ୍ତିନି। ତେବେ ସେକପ୍ପାଙ୍କ ଜୀବନ ଏତେ ସହଜ ନଥିଲା। ଭାରି କଷ୍ଟରେ ଦିନେ ଚଳୁଥିଲେ। ସମୟ ଥିଲା ମାନସିକ ଚାପରେ ସେ ମଦ୍ୟପାନ କରୁଥିଲେ। ଏମିତି ବି ଗୋଟେ ସମୟ ଆସିଥିଲା ଯେତେବେଳେ ତାଙ୍କ ବାପାଙ୍କ ମୃତ୍ୟୁ ହୋଇଥିଲା, ହେଲେ ଶବ ସଂସ୍କାର ପାଇଁ ତାଙ୍କ ପାଖରେ ଟଙ୍କା ନଥିଲା। କୌଣସିଠାରୁ କିଛି ସାହାଯ୍ୟ ନ ପାଇବାରୁ ଶେଷରେ ବାପାଙ୍କ ଶବକୁ ନେତ୍ରାବତୀ ନଦୀକୂଳକୁ ନେଇ ପାଣିରେ ଶେଷକୃତ୍ୟ କରିବାକୁ ବାଧ୍ୟ ହୋଇଥିଲେ। ହେଲେ ଏହି ସମୟରେ ଜଣେ ତାଙ୍କ ହାତ ଥାମିଥିଲେ, ବନ୍ତୱାଲ ପୋଲିସ ଷ୍ଟେସନର ସବ୍ ଇନ୍ସପେକ୍ଟର ବେଲିଆପ୍ପା, ଯିଏ ଶେଷପ୍ପାଙ୍କ ଜୀବନକୁ ବଦଳାଇ ଦେଇଥିଲେ। ତାଙ୍କର ବୁଝାସୁଝା ପରେ ଶେଷପ୍ପା ମଦ୍ୟପାନ ଛାଡ଼ି ନିଜ ଜୀବନକୁ ସୁଧାରିବାକୁ ନିଷ୍ପତ୍ତି ନେଇଥିଲେ। ଆଜି ସେ ତାଙ୍କ ସ୍ତ୍ରୀ, ଦୁଇ ଝିଅ ଆଉ ପୁଅକୁ ନେଇ ଖୁବ୍ ଖୁସିରେ ଚଳୁଛନ୍ତି। ବାଣ୍ଟୱାଲ ମ୍ୟୁନିସିପାଲ କର୍ପୋରେସନର ଅଫିସର ବି ଶେଷପ୍ପାଙ୍କୁ ଖୁବ୍ ପ୍ରଶଂସା କରନ୍ତି। ତାଙ୍କ ଶାନ୍ତ, ସଚ୍ଚୋଟ ଏବଂ କଠିନ ପରିଶ୍ରମ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରେ। ଶେଷପ୍ପାଙ୍କ ଜୀବନଶୈଳୀ ପୁରା ଶୃଙ୍ଖଳିତ। ସକାଳ 5:30ରୁ କାମକୁ ଆସନ୍ତି, ସରକାରୀ କାର୍ଯ୍ୟାଳୟ ସଫା କରନ୍ତି, କାର୍ଯ୍ୟାଳୟର ଅଳିଆ ସବୁକୁ ସଂଗ୍ରହ କରି ଟ୍ରଲିରେ ନେଇ ନିର୍ଦ୍ଦିଷ୍ଟ ସ୍ଥାନରେ ଫୋପାଡ଼ନ୍ତି। ସଫେଇ କାମ ସରିଲେ ଅପରାହ୍ନରେ ଚାଷ ଆଉ ଡାଏରୀ କାମରେ ଲାଗିପଡ଼ନ୍ତି। ତାଙ୍କ ଜୀବନଶୈଳୀ ଆଉ ସଂକଳ୍ପ ବାସ୍ତବରେ ପୁରା ସମାଜ ପାଇଁ ଗୋଟେ ବଡ଼ ବାର୍ତ୍ତା। କହିବାକୁ ଗଲେ ସେକପ୍ପା ଜଣେ କର୍ମଯୋଗୀ। Bureau report, Kanak digital.